ଓମିକ୍ରନ୍ ନେଇ ଚିନ୍ତା ବଢୁଥିବା ବେଳେ ରାଜ୍ୟକୁ ଆସିଥିବା ବିଦେଶ ଫେରନ୍ତାଙ୍କର ତଥ୍ୟ ମିଳୁନାହିଁ। ରାଜ୍ୟକୁ ଓମିକ୍ରନ୍ ଆକ୍ରାନ୍ତ ଦେଶରୁ 800ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଶା ଫେରିଥିବା ବେଳେ ସେମାନଙ୍କ ମଧ୍ୟରୁ 40% ଅର୍ଥାତ୍ ପାଖାପାଖି 320 ଜଣଙ୍କର ପତ୍ତା ମିଳୁନି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏୟାର ସୁବିଧା ପୋର୍ଟାଲରେ କିଛି ଲୋକ ଭୁଲ ଫୋନ୍ ନମ୍ବର ଏବଂ ଠିକଣା ଦେଇଥିବାରୁ ସେମାନଙ୍କୁ ଠାବ କରାଯାଇ ପାରୁନି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିଛି ବ୍ୟକ୍ତି ଅନ୍ୟ ରାଜ୍ୟର ମଧ୍ୟ ଠିକଣା ଦେଇଥିବା ଜଣାପଡ଼ିଛି। ତେବେ ଏଯାଏଁ କୌଣସି ବ୍ୟକ୍ତି ଠାବ ହୋଇନଥିବା ବା କୌଣସି ବ୍ୟକ୍ତି ପଜିଟିଭ ଚିହ୍ନଟ ହୋଇନଥିବାର ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କପିଲେନ୍ଦ୍ର ପ୍ରଧାନ। କପିଲେନ୍ଦ୍ର, ଓମିକ୍ରନ୍କୁ ନେଇ ଚିନ୍ତା ବଢିଛି, ଦିନକୁ ଦିନ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି। ତା ଭିତରେ ଚିନ୍ତାଜନକ ତଥ୍ୟ କି ଓଡ଼ିଶାକୁ ଫେରିଥିବା 800 ବିଦେଶୀ ବା ପ୍ରବାସୀ ଓଡ଼ିଆଙ୍କ ଭିତରୁ ବର୍ତ୍ତମାନ 320 ଜଣଙ୍କର ପତ୍ତା ନାହିଁ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ। ତ ୟାକୁ ନେଇ ବର୍ତ୍ତମାନ କିଭଳି ଚିନ୍ତିତ ଏବଂ ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାର କିଭଳି ନଜର ରଖିଛନ୍ତି?
ଉଦିତ, ଯଦି ଆମେ କହିବା ଯେ ଓମିକ୍ରନ୍ ଯୋଉଭଳି ଭାବରେ ବ୍ୟାପି ଚାଲିଛି, ଯେମିତି 38 ରାଷ୍ଟ୍ରକୁ ସେ ବ୍ୟାପି ଗଲାଣି ଏବଂ ସେଇଥିପାଇଁ ଆପଣ ଯଦି ଦେଖିବେ ଏଇ ଦେଶର, ଯଦି ଆମେ ଭାରତର ଦେଖୁଛେ ସ୍ଥିତି, ତାହେଲେ ଭାରତରେ ବି ଅନେକ ରାଜ୍ୟକୁ ବର୍ତ୍ତମାନ ଇଏ ମାଡ଼ି ଚାଲିଲାଣି। ତେଣୁ ରାଜ୍ୟ ସରକାର ତତ୍ପର ଅଛନ୍ତି। ତେଣୁ ଯେହେତୁ କେନ୍ଦ୍ର ସରକାର ଯୋଗାଉଛନ୍ତି, ଏୟାର ସୁବିଧା ପୋର୍ଟାଲ ଜରିଆରେ ସେ ତଥ୍ୟ ଦିଆଯାଉଛି ଯେ ରାଜ୍ୟକୁ କେତେ ଆସୁଛନ୍ତି ଆକ୍ରାନ୍ତ ରାଷ୍ଟ୍ରରୁ, ଆଟ୍ ରିସ୍କ କଣ୍ଟ୍ରିରୁ କେତେ ବ୍ୟକ୍ତି ଆସୁଛନ୍ତି ରାଜ୍ୟକୁ, ସେ ତଥ୍ୟ ରାଜ୍ୟ ସରକାରଙ୍କୁ ମିଳୁଛି ଉଦିତ। କିନ୍ତୁ ଗୋଟେ କଥା ଆମେ ଯଦି ଦେଖିବା, ଯୋଉ ତଥ୍ୟ ଆସୁଛି ବର୍ତ୍ତମାନ ସୁଦ୍ଧା 800ରୁ ଅଧିକ ବ୍ୟକ୍ତି ଯୋଉମାନେ ଆଟ୍ ରିସ୍କ କଣ୍ଟ୍ରିରୁ ଆସି ସାରିଛନ୍ତି ଓଡ଼ିଶା। କିନ୍ତୁ ଯେତେବେଳେ ସେମାନଙ୍କର ଟ୍ରେସିଂ କରାହଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲା ପ୍ରଶାସନକୁ କୁହାଯାଇଛି ଯେ ସେମାନଙ୍କୁ ଠାବ କରିବା ପାଇଁ। କିନ୍ତୁ ଯେତେବେଳେ ସେମାନେ ଠାବ କରିବାକୁ ଯାଉଛନ୍ତି, ଯୋଉ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଯୋଉ ଠିକଣା ଦିଆଯାଇଛି, ସେଇଠି କୋଉଠି ନା କୋଉଠି ଗୋଟେ ତାଳମେଳ ଖାଉନି, ଯୋଉଥିପାଇଁ କି ସମସ୍ୟା ଦେଖାଯାଉଛି। ଅନେକ ସମୟରେ ଭୁଲ ଫୋନ ନମ୍ବର ରହିଛି, ଫୋନ ନମ୍ବର ସୁଇଚ ଅଫ୍ ରହୁଛି, ଏସବୁ କାରଣରୁ ସେମାନଙ୍କୁ ଠାବ କରାଯାଉନି। ଏମିତିକି ଯେହେତୁ ଏୟାରପୋର୍ଟ ଯୋଉ ଏୟାର ସୁବିଧା ପୋର୍ଟାଲ ରହିଛି କେନ୍ଦ୍ର ସରକାରଙ୍କର, ସେ ପୋର୍ଟାଲରେ ସେଲ୍ଫ ଡିକ୍ଲାରେସନର ସୁବିଧା ଦିଆଯାଇଛି, ଯାହାଫଳରେ ଲୋକମାନଙ୍କୁ ସେମାନଙ୍କର ଆଧାର ତଥ୍ୟ ବା ପାସପୋର୍ଟ ତଥ୍ୟ ଦେବାକୁ ପଡୁନି। ଯାହାଫଳରେ ସେଇ କାରଣରୁ ଅନେକ ଲୋକ ଏଇ ଯୋଉ ନିଜର ପଜିଟିଭ କାଳେ ପଜିଟିଭ ଚିହ୍ନଟ ହେଇଯିବେ ସେ ଭୟରେ ହୁଏତ ସେମାନେ ତଥ୍ୟ ଲୁଚଉଛନ୍ତି, ସେମାନଙ୍କର ଠିକଣା ଅଲଗା ଦଉଛନ୍ତି, କିନ୍ତୁ ଆସୁଛନ୍ତି କେତେବେଳେ ସେମାନେ ଜାଗା ଚେଞ୍ଜ କରିକି ଅନ୍ୟ ଗାଡିରେ ଯେତେବେଳେ ବି ରାଜ୍ୟ ଭିତରକୁ ପ୍ରବେଶ କରୁଛନ୍ତି, ଏସବୁ କାରଣରୁ ସେମାନଙ୍କୁ ଠାବ ହେଇପାରୁନି। ଯେହେତୁ କି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି, 40 ଭାଗ ପାଖାପାଖି ଲୋକ ବର୍ତ୍ତମାନ ସୁଦ୍ଧା ଠାବ ହେଇପାରିନାହାନ୍ତି। ଏଇଟା ଗୋଟେ ବଡ ଚିନ୍ତାର ବିଷୟ ରାଜ୍ୟ ସରକାରଙ୍କ ପାଇଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ। ଏଇଟାକୁ ଗୋଟେ ବଡ ଚ୍ୟାଲେଞ୍ଜ ଭାବେ ସ୍ୱାସ୍ଥ୍ୟ ବିଭାଗକୁ ବର୍ତ୍ତମାନ ନେବାକୁ ପଡିଛି ଉଦିତ।
ତେବେ କପିଲେନ୍ଦ୍ର, ଯୋଉମାନେ ଆସିଛନ୍ତି, ଯୋଉମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କର ପରୀକ୍ଷା କରାଯାଇଛି କି ନାହିଁ? ସେମାନଙ୍କ ଭିତରୁ କେହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କି ବା ସେମାନଙ୍କ ଭିତରେ କିଛି ଲକ୍ଷଣ ଦେଖାଦେଇଛି କି? ଏ ବାବଦରେ ସ୍ୱାସ୍ଥ୍ୟ ବିଭାଗ କିଭଳି ଅନୁଧ୍ୟାନ କରୁଛି ବା ନଜର ରଖିଛି?
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ମାନଙ୍କୁ କୁହାଯାଇଛି ଯେ ସେ ଯୋଉମାନେ ଆସୁଛନ୍ତି ଆକ୍ରାନ୍ତ କଣ୍ଟ୍ରିରୁ, ଯୋଉମାନଙ୍କର ଯୋଉ ଠିକଣା ଦିଆଯାଇଛି, ଯଦିଓ 40%, କିନ୍ତୁ ଅନ୍ୟ ଯୋଉ 60% ଲୋକ ସେମାନଙ୍କୁ ଟ୍ରେସ୍ କରାହଉଛି, ସେମାନଙ୍କୁ କେମିତି ଆଇସୋଲେସନରେ ରଖାଯିବ, ସଙ୍ଗରୋଧରେ ରଖାଯିବ, ସେ ସବୁର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ଯଦି କାହାର ଯେତେବେଳେ ସେମାନଙ୍କର RTPCR test କରାଯାଉଛି, ଯଦି ପଜିଟିଭ ଆସିବ ତାହେଲେ ସେମାନଙ୍କର ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଯିବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି, ସେଭଳି କୌଣସି ବ୍ୟକ୍ତି ପଜିଟିଭ ଆକ୍ରାନ୍ତ ହୋଇନାହାନ୍ତି। କିନ୍ତୁ ଇଏ ପ୍ରତିଦିନ ଏଇ ସଂଖ୍ୟା ବଢୁଛି ଯେ ଆଟ୍ ରିସ୍କ କଣ୍ଟ୍ରିର ସଂଖ୍ୟା ଯେତେବେଳେ ବଢି ଚାଲିଛି, 38କୁ ଟପିଗଲାଣି। ତେଣୁ ରାଜ୍ୟକୁ ବି ଯୋଉ ଫେରୁଛନ୍ତି ସେମାନଙ୍କ ସଂଖ୍ୟା ବି ପ୍ରତିଦିନ ଦିନକୁ ଦିନ ବଢୁଛି। ତେଣୁ ଏ ଉପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁରା ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଜିଲ୍ଲା ପ୍ରଶାସନ ମାନଙ୍କୁ କୁହାଯାଇଛି ଯେ ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ, ସେମାନେ କାହା ସହିତ ମିଶୁଛନ୍ତି, ସଙ୍ଗରୋଧରେ ରହୁଛନ୍ତି କି ନାହିଁ। ଏମିତିକି ସ୍ଥାନୀୟ ଲୋକଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି, ଯଦି ଆପଣଙ୍କ ଗାଁକୁ ବା ଆପଣଙ୍କ ଅଞ୍ଚଳକୁ କେହି ବିଦେଶରୁ ଫେରି ଆଟ୍ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ସେମାନଙ୍କ ସମ୍ପର୍କରେ ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗକୁ ଜଣାନ୍ତୁ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ରାଜ୍ୟ ସରକାରଙ୍କ ପକ୍ଷରୁ ତୟାରୀ ଆରମ୍ଭ ହୋଇଯାଇଛି ଏବଂ ଏଇ ଯୋଉ ଚିହ୍ନଟ କିନ୍ତୁ ଏପର୍ଯ୍ୟନ୍ତ ପଜିଟିଭ କେହି ହେଇନାହାନ୍ତି ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଉଦିତ।
କପିଲେନ୍ଦ୍ର, ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଲାଣି ଏବଂ ଦିନକୁ ଦିନ ରାଜସ୍ଥାନ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଏସବୁ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେଣୁ ତାକୁ ଦୃଷ୍ଟି ରଖି ରାଜ୍ୟ ସରକାର କିଭଳି ସତର୍କ ଏବଂ ସଜାଗ ରହିଛନ୍ତି, ଖାସ କରି ଏୟାରପୋର୍ଟ ଏବଂ ଷ୍ଟେସନ ଗୁଡ଼ିକରେ କିଭଳି ଅନୁଧ୍ୟାନ ବା ତଦାରଖ କରାଯାଉଛି?
ଯେମିତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ବା ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି, ଯାହା କେନ୍ଦ୍ରର ଗାଇଡଲାଇନ ଅଛି, ଓମିକ୍ରନ୍ ଆକ୍ରାନ୍ତ ରାଷ୍ଟ୍ରରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କେମିତି ବିମାନ ବନ୍ଦରରେ ସେମାନଙ୍କର RTPCR test କରାଯିବା କଥା, ସେଭଳି ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ସେ ବ୍ୟବସ୍ଥା କରାଯାଇଛି। ସେମାନଙ୍କର RTPCR test ଏଠି ବିମାନ ବନ୍ଦରରେ କରିବାର ସୁବିଧା କରାଯାଇଛି ଏବଂ ସେମାନଙ୍କ ଉପରେ ନଜର ରଖାଯାଉଛି। ଯେଉଁମାନେ ଟ୍ରେନ୍ର କଥା ଆପଣ କହୁଥିଲେ, ଟ୍ରେନ୍ରେ ଆସୁଛନ୍ତି, ସେମାନଙ୍କ ଉପରେ ବି ନଜର ରଖାଯାଉଛି। କାରଣ ସେମାନେ ଯେହେତୁ ଯେତେବେଳେ ଆଟ୍ରିସ୍ କଣ୍ଟ୍ରିରୁ ଆସୁଛନ୍ତି, ସେମାନେ ଏୟାର ସୁବିଧା ପୋର୍ଟାଲରେ ଦେଇଛନ୍ତି ଯଦିଓ, କିନ୍ତୁ ବର୍ତ୍ତମାନର ଯୋଉ ଚିନ୍ତାଜନକ ତଥ୍ୟ ଯୋଉଟା ରାଜ୍ୟ ସରକାରଙ୍କୁ ଆସିଛି, ସେମାନଙ୍କର ଭୁଲ ଠିକଣା। ଏଇ କାରଣରୁ ଯୋଉ କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳୁଥିଲା, ଅନେକ ଲୋକ ଟ୍ରେନ କିମ୍ବା ବସ୍ ଯୋଗେ ଯେତେବେଳେ ଅନ୍ୟ
ଚିନ୍ତାଜନକ କାରଣ କି ଠିକଣା ଭୁଲ ଦେଉଛନ୍ତି। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କର ଉପଯୁକ୍ତ ବା ଠିକ୍ ଠିକଣା ନ ଦେଉଥିବାରୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି ସେମାନଙ୍କୁ ଚିହ୍ନଟ କରିବା। ବହୁତ ବହୁତ ଧନ୍ୟବାଦ।